ଆକାଶ ଛୁଆଁ ପରିବା ଦର, ଯାହାକୁ ହାତ ମାରିଲେ ୮୦ରୁ ୧୦୦। ବର୍ଷାର କରାଳ ରୂପରେ ପନିପରିବା ଦର ଆକାଶ ଛୁଆଁ। ବଜାର ଗଲେ ଡରାଉଛି ପରିବା ଦର। ଲଗାଣ ବର୍ଷାର ପ୍ରଭାବ ପରିବା ବଜାର ଉପରେ ପଡ଼ିଛି, ଆଉ ଏବେ ହାଣ୍ଡିଶାଳ ଉପରେ ଏହାର ସିଧା ମାଡ଼ ଦେଖିବାକୁ ମିଳିଛି। କେଜି ପିଛା 15ରୁ 20 ଟଙ୍କା ବୃଦ୍ଧି ଘଟିଛି। ବିଶେଷ କରି କଞ୍ଚା ପରିବା ଦରରେ ସତେ ଯେପରି ନିଆଁ ଲାଗିଛି। ଝୁଡ଼ୁଙ୍ଗଠୁ ଆରମ୍ଭ କରି ବାଇଗଣ, ପୋଟଳ, କଲରା ସବୁର ଦର ଉପରମୁହାଁ। ଯାହାକୁ ହାତ ମାରିଲେ ୮୦ରୁ ୧୦୦। ସାଧାରଣ ପରିବାର ପାଇଁ ମୁଣ୍ଡ ବୋଝ କାରଣ ପାଲଟିଛି। ବାଇଗଣ, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ ବିନା ଯାହାର ଦର ଖୋଲା ବଜାର ନାହିଁ ନଥିବାର ଦର। ଭୁବନେଶ୍ୱର ଓ କଟକରେ କିଲୋ ପିଛା ବାଇଗଣ ୮୦ରୁ ୧୦୦, ଭେଣ୍ଡି ୮୦, ଜହ୍ନି ୭୦, କଲରା ୮୦, ଝୁଡ଼ଙ୍ଗ ୮୦, ପୋଟଳ ୮୦ରୁ ୧୦୦, ଟମାଟୋ ୩୦, ଅମୃତଭଣ୍ଡା ୪୦, ବିନ୍ସ ୧୪୦ ଟଙ୍କାରେ ବିକ୍ରି ହେଉଛି। ତେବେ ବ୍ୟବସାୟୀଙ୍କ କହିବା କଥା, ବର୍ଷା ଓ କିଛି ଅଞ୍ଚଳରେ ବନ୍ୟା ପାଣି ମିଶିଯିବାରୁ ଏବେ ସ୍ଥାନୀୟ ଫସଲ ନଷ୍ଟ ହୋଇଯାଇଛି। ତା ସହ ଖାଉଟିଙ୍କୁ ମହଙ୍ଗା ପଡ଼ୁଛି କଞ୍ଚା ପନିପରିବା କିଣିବା। ସବୁ ପରିବା ଦାମ ୫୦ ଟଙ୍କା ଉପରେ ରହିଛି। ଆଗରୁ ୩୦ ଟଙ୍କାରେ ବିକ୍ରି ହୋଇଥିବା ଟମାଟୋ ଏବେ ଦୁଇ ଗୁଣା। ଟମାଟୋ କିଲୋ ପ୍ରତି ୬୦ ଟଙ୍କାରେ ବିକ୍ରି ହେଉଥିବା ବେଳେ ଫୁଲକୋବି ୬୦ରୁ ୮୦, ବନ୍ଧାକୋବି ୪୦ରୁ ୫୦, ବାଇଗଣ, କାଙ୍କଡ଼ ଆଦି ପରିବା ୫୦ ଟଙ୍କା ଉପରେ ରହିଛି। ଦରଦାମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।